ପୁରୀରେ ଆଗେଇ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ। ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଗସ୍ତ ଅବସରରେ ଶ୍ରୀସେତୁର ନିର୍ମାଣ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଚାଲିଥିବା ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ଶ୍ରୀସେତୁ ପ୍ରକଳ୍ପ ଏକ ପ୍ରମୁଖ ପ୍ରକଳ୍ପ। ଏ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଜଗନ୍ନାଥ ବଲ୍ଲଭ ଭିତରେ ନିର୍ମାଣ ହେଉଥିବା ପ୍ରକଳ୍ପକୁ ବି ବୁଲି ଦେଖିଛନ୍ତି 5ଟି ସଚିବ। ପୁରୀ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ 5ଟି ସଚିବ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚାଲିଛି ପ୍ରକଳ୍ପ କାର୍ଯ୍ୟ, ତାର ବୁଲି ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ପୁରୀରେ ଆଗେଇ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ। ପୁରୀ ଗସ୍ତରେ ଯାଇ ଆଜି ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ଗସ୍ତ ଅବସରରେ ଶ୍ରୀସେତୁର ନିର୍ମାଣ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ପୁରୀ ଗସ୍ତରେ ଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ୍, କେଉଁଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି, ଶ୍ରୀସେତୁର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀର ବିକାଶ ଏବଂ ପୁରୀକୁ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରକାର ନିର୍ମାଣ କରାଯାଉଛି, ପ୍ରକଳ୍ପର କାର୍ଯ୍ୟକ୍ରମ କରାଯାଉଛି, ସେ ଭିତରେ ଶ୍ରୀସେତୁ ଏକ ପ୍ରମୁଖ ପ୍ରକଳ୍ପ ଅଟେ ଏବଂ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଯେଭଳି ଭାବରେ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କିଭଳି କାର୍ଯ୍ୟ କରାଯାଉଛି ତାର ମଧ୍ୟ ସମୀକ୍ଷା ଆଜି 5ଟି ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନ ଅନୁଧ୍ୟାନ ମଧ୍ୟ କରିଛନ୍ତି। ସାଙ୍ଗରେ ମଧ୍ୟ ପୁରୀ ଜିଲ୍ଲାପାଳ ଥିଲେ ଏବଂ ଓବିସିସିର ଅନ୍ୟାନ୍ୟ ଅଧିକାରୀମାନେ ଥିଲେ। ଯୋଉ ନିର୍ମାଣକାରୀ ସଂସ୍ଥା ଓବିସିସି ଏହାକୁ ଯେହେତୁ ନିର୍ମାଣ କରୁଛି, ତେଣୁ ତାଙ୍କ ସହିତ ମଧ୍ୟ ନିଜେ 5ଟି ସଚିବ ଆଲୋଚନା କରିଥିଲେ। ଇତିମଧ୍ୟରେ ମୁଁ କହି ରଖିବାକୁ ଚାହେଁ, ଶ୍ରୀ ସେତୁ ନିର୍ମାଣ ନେଇ ଆବଶ୍ୟକ ଥିବା ପିଲର ଗୁଡ଼ିକର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଯୋଉ ଟ୍ରମ୍ପେଟ ବ୍ରିଜ ନିର୍ମାଣ କରାଯିବ ସେ ନେଇ ମଧ୍ୟ ନିର୍ମାଣକାରୀ ସଂସ୍ଥା ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ଜଗନ୍ନାଥ ବଲ୍ଲଭ ମଧ୍ୟରେ ମଧ୍ୟ ଯୋଉ ପାର୍କିଂ ସ୍ଥଳୀ ଅଛି, ସେଠାରେ ଗୋଟେ ମୋଟିଭେସନ ହଲ୍ ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ପ୍ରକଳ୍ପରେ ରହିଛି। ତାର ନିର୍ମାଣ କାର୍ଯ୍ୟକୁ ମଧ୍ୟ ସେ ଆଜି ସମୀକ୍ଷା କରିଛନ୍ତି। ଆଜି ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିସାରିବା ପରେ ସିଧାସଳଖ ଏଇ ଯୋଉ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯୋଉ ଜଗନ୍ନାଥ ବଲ୍ଲଭ ପରିସରରେ ଅନୁଷ୍ଠିତ ହେଉଛି, ତାହା ସେଠିକି ଯାଇଥିଲେ ଏବଂ ସମୀକ୍ଷା କରିଥିଲେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ରଥଯାତ୍ରା ପୂର୍ବରୁ ଏହାକୁ କିଭଳି ଶେଷ କରାଯିବ ଏବଂ ତ୍ୱରାନ୍ୱିତ ଭିତ୍ତିରେ ଏଇ କାର୍ଯ୍ୟଟିକି ଶେଷ କରାଗଲେ ହିଁ ବିଶେଷ ଉପକୃତ ହୋଇପାରିବେ। କାରଣ ସାଧାରଣତଃ ପୁରୀକୁ ଯୋଉ ଲୋକମାନେ ଆସୁଛନ୍ତି, ଗାଡି ଚାରିଚକିଆ ଗାଡି ଧରି ବିଶେଷତଃ ଆସୁଛନ୍ତି ଏବଂ ପୁରୀରେ ସାଧାରଣତଃ ଶନିବାର ରବିବାର ବିଶେଷ ପ୍ରବଳ ଗହଳି ରହୁଛି ଏବଂ ପାର୍କିଂ ସମସ୍ୟା ମଧ୍ୟ ବିଶେଷ ଭାବରେ ରହୁଅଛି। ତେଣୁ ଏହି ଶ୍ରୀ ସେତୁ ବା ଟ୍ରମ୍ପେଟ ବ୍ରିଜ ନିର୍ମାଣ ହୋଇପାରିଲେ ସାଧାରଣ ଲୋକମାନେ ବେଶ ଉପକୃତ ହୋଇପାରିବେ। ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ବାଇପାସ ମାଧ୍ୟମ ଦେଇ ତାଙ୍କର ଚାରି ଚକା ଗାଡିରେ ସିଧାସଳଖ ପାର୍କିଂ ସ୍ଥଳକୁ ଆସିପାରିବେ ଏବଂ ସେଠାରୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିପାରିବେ। ତେଣୁ ଯେଉଁ ସୁବିଧା ନେଇ, ଭକ୍ତମାନଙ୍କ ସୁବିଧା ନେଇ ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥାର କାର୍ଯ୍ୟ ଯୋଉ କରାଯାଉଛି ନିର୍ମାଣ କାର୍ଯ୍ୟ, ସେ ନିର୍ମାଣ କାର୍ଯ୍ୟ କିଭଳି ଶୀଘ୍ର ଶେଷ ହେବ ତା ଉପରେ ବିଶେଷତଃ ସମୀକ୍ଷା କରିଛନ୍ତି 5ଟି ସଚିବ। ଏବଂ ଏ ସମସ୍ତ କାର୍ଯ୍ୟକୁ ଆଜି ନିରୀକ୍ଷଣ କରିବା ସହିତ, ସମୀକ୍ଷା କରିବା ସହିତ, ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଏ କାର୍ଯ୍ୟ କିଭଳି ଠିକ ଭାବରେ ଏବଂ ସୁଚାରୁ ସମୟରେ ସାରିବା ପାଇଁ ମଧ୍ୟ ସେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହାପରେ ସେ ଭୁବନେଶ୍ୱର ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିବା ଦେଖିବାକୁ ମିଳିଛି।
କିନ୍ତୁ ସୌମିତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ବିକାଶର କଥା। ସବୁବେଳେ ରାଜ୍ୟ ସରକାର ପ୍ରଥମେ ଫୋକସରେ ରଖିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ 5ଟି ସଚିବ ନିଜେ ସେ ଜାଗାକୁ ଗସ୍ତ କରନ୍ତି ଏବଂ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ବାବଦରେ ଆଲୋଚନା କରନ୍ତି। ଏଇ କଥାକୁ ଆପଣ କେତେ ଦୂର ଦେଖନ୍ତି, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ? କାରଣ ଅନେକ ସମୟରେ ସେ ଜାଗାକୁ ଯିବା, ଶ୍ରୀଜୀଉଙ୍କୁ ଦର୍ଶନ କରିବା, ଏଥିସହିତ ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା, କେତେ ଦୂର କାମ ଆଗେଇ ଚାଲିଛି ଏବଂ କେଉଁଭଳି ଭାବରେ ଶୀଘ୍ର ଏ କାମ ସମାପନ ହେବ ତାକୁ କୋଉଠି ନା କୋଉଠି ଫୋକସ୍ କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ମୁଁ କହିବାକୁ ଚାହେଁ ସୋନାଲି, ସାଧାରଣତଃ ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେକୌଣସି ବି କାର୍ଯ୍ୟ ଆରମ୍ଭ ହୋଇଥାଏ, ସେ କାର୍ଯ୍ୟକୁ ଯଦି ସୁଚାରୁ ରୂପେ ସମୀକ୍ଷା କରାଯାଏ ଏବଂ ତାକୁ ସମୟ ମଧ୍ୟରେ କରିବା ନେଇ ଟାଇମ ଟୁ ଟାଇମ କଣ ସୁବିଧା ଏବଂ ଅସୁବିଧା ଅଛି ସେ ଦିଗରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ନିହାତି ରୂପେ ସେ କାର୍ଯ୍ୟଟି ସଫଳ ରୁହେ ବୋଲି ସାଧାରଣରେ ବିବେଚନା କରାଯାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ପୁରୀରେ ଯେହେତୁ ଅନେକ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକ୍ରମ ରହୁଅଛି, ତେଣୁ ସବୁ ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ତନ୍ନ ତନ୍ନ କରି ସମୀକ୍ଷା କରିବା, ସେ ଶ୍ରୀ ସେତୁ ନିର୍ମାଣ କଥା କୁହାଯାଉ, ସେ ମଲ୍ଟିପର୍ପଜ ପାର୍କିଂ କଥା ନିର୍ମାଣ କଥା କୁହାଯାଉ।
ତା ବ୍ୟତୀତ ମଧ୍ୟ ଯୋଉ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କଥା କୁହନ୍ତୁ, ସ୍ୱର୍ଗଦ୍ୱାରର ଯୋଉ ନିର୍ମାଣ କଥା କୁହନ୍ତୁ, ଷ୍ଟାଡିୟମର ନିର୍ମାଣ କଥା କୁହନ୍ତୁ।
ନିହାତି ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ସର୍ବାଙ୍ଗୀନ ବିକାଶର କଥା ଆମେ ଆଲୋଚନା କରୁଛେ ଏବଂ କିଭଳି ପ୍ରକଳ୍ପ କାର୍ଯ୍ୟ କେତେ ଦୂର ଆଗେଇଛି ତାକୁ ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍।